ଗାଈକୁ ଜାତୀୟ ପଶୁ ଘୋଷଣା ଆବେଦନ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଷ୍ଟାଣ୍ଡ ପରେ ଆବେଦନକାରୀ ଏହି ଆବେଦନ ପ୍ରତ୍ୟାହାର କରିଛନ୍ତି। ଏହା କୋର୍ଟର କାମ କି? ଏହାଦ୍ୱାରା କାହାର ମୌଳିକ ଅଧିକାର ଉଲ୍ଲଂଘନ ହେଉଛି ବୋଲି ଆବେଦନକାରୀଙ୍କ ଓକିଲକୁ ପଚାରିଥିଲେ ଜଷ୍ଟିସ୍ ସଞ୍ଜୟ କିଷାନ କୌଲ। ଆବେଦନ ଶୁଣାଣି ସମୟରେ ଜଷ୍ଟିସ୍ କୌଲ କହିଛନ୍ତି ଯେ ଆପଣ କାହିଁକି ଏପରି ପିଟିସନ ଦାଖଲ କରନ୍ତି, ଯେଉଁଠାରେ ଆମେ ଜରିମାନା ଆଦାୟ କରିବାକୁ ବାଧ୍ୟ ହେଉଛୁ? କାରଣ ଆପଣ କୋର୍ଟକୁ ଆସିଛନ୍ତି, ତେବେ ନିୟମକୁ ଏପରି ପବନରେ ଉଡ଼ାଇ ଦେବା ଉଚିତ କି ବୋଲି ବିଚାରପତି କଡ଼ା ଭାଷାରେ କହିଛନ୍ତି। ଏହାର ଜବାବ ରଖି ଆବେଦନକାରୀଙ୍କ ଓକିଲ କହିଥିଲେ, ଭାରତ ସରକାରଙ୍କ ପାଇଁ ଗାଈର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ସରକାର ସବୁ କ୍ଷେତ୍ରରେ କହିଛନ୍ତି ଯେ ଗାଈମାନଙ୍କୁ ସର୍ବଦା ସୁରକ୍ଷା ଦିଆଯିବା ଉଚିତ। ସରକାର ଏହାକୁ ବିଚାର କରିବା ଉଚିତ। ଆମେ ଗୋମାତାଠୁ ସବୁ କିଛି ପାଇଛୁ। ଏହି ପିଟିସନର ଶୁଣାଣି ହେବ ନାହିଁ ବୋଲି କୋର୍ଟ କହିଛନ୍ତି। ଏହାପରେ ଆବେଦନକାରୀ ତାଙ୍କ ଆବେଦନ ପ୍ରତ୍ୟାହାର କରିନେଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।